ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ତାରା ତାରିଣୀ ସିରିଏଲର ଚାଇଲ୍ଡ ଆକ୍ଟ୍ରେସ୍ ନେହା। ତ ଫ୍ରେଣ୍ଡସ୍, ନେହା କାହାକୁ ବାହା ହୋଇଛନ୍ତି ଆଉ ଏତେ କମ୍ ବୟସରୁ ସେ କ'ଣ ପାଇଁ ବିବାହ କଲେ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ତାରା ତାରିଣୀ ସିରିଏଲରେ ନେହାଙ୍କର ଜବରଦସ୍ତ ଅଭିନୟକୁ ଲୋକମାନେ ବର୍ତ୍ତମାନରେ ଦେଖିଥିଲେ।
ଗୋଟେ ଘର ଭିତରେ ଗୋଟେ ଧନ୍ଦା ଲଗେଇଛନ୍ତି ଶ୍ୱଶୁର ବୋହୂ। ତମ ଦି ଜଣଙ୍କର କିଛି କାମ ନାହିଁ, ମୋ ଇଜ୍ଜତ ମୋ ତଳେ ପକେଇଦବ।
ତାହେଲେ ଏହି ସିରିଏଲରେ ସେ ମାତ୍ର 8 ବର୍ଷ ବୟସ ହୋଇଥିଲା ବେଳଠାରୁ ଅଭିନୟ କରିବା ଆରମ୍ଭ କରିଥିଲେ।
ମୁଁ କହୁଛି ମୋର ନାଚ।
ତାହେଲେ ସିରିଏଲରେ ତାଙ୍କର ବହୁତ ସୁନ୍ଦର ଅଭିନୟକୁ ସାରା ଓଡ଼ିଶାର ଲୋକମାନେ ବେଶ ପସନ୍ଦ କରିଥିବାର ଦେଖାଦେଇଥିଲେ। ତ ବର୍ତ୍ତମାନ ସମୟରେ ନେହାଙ୍କୁ 14 ବର୍ଷ ବୟସ ହୋଇଛି ଆଉ ମାତ୍ର 14 ବର୍ଷ ବୟସରେ ବାହା ହୋଇଥିବାର ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ନେହା ଏହି ସିରିଏଲରେ ଅଭିନୟ କରିଥିଲେ, କିନ୍ତୁ ସିରିଏଲଟି ସରିଯାଇଥିଲା। ସିରିଏଲ ସରିଲା ପରେ ନେହା ଆଉ କୌଣସି ବି ସିରିଏଲରେ କିମ୍ବା ଫିଲ୍ମରେ ଅଭିନୟ କରିନାହାନ୍ତି। ଆଉ ଏହାଛଡ଼ା ନେହାଙ୍କର ଗତ ଦିନମାନଙ୍କରେ ଗୋଟିଏ ମ୍ୟୁଜିକ୍ ଭିଡ଼ିଓ ବି ରିଲିଜ୍ ହୋଇଥିଲା, ଯେଉଁଥିରେ ସେ ବହୁତ ସୁନ୍ଦର ଅଭିନୟ କରିଥିବାର ନଜର ଆସିଥିଲେ। ତାହେଲେ ବର୍ତ୍ତମାନ ସମୟରେ ବିବାହ କରିଛନ୍ତି ନେହା, ମାତ୍ର 14 ବର୍ଷ ବୟସରେ ହିଁ ବିବାହ କରିନେଇଛନ୍ତି ନେହା। ତାହେଲେ ଏହା ରହିଛି ତାଙ୍କର ଗୋଟିଏ ମ୍ୟୁଜିକ୍ ଭିଡ଼ିଓର ଫଟୋ ସୁଟ୍ର ଭିଡ଼ିଓ ବା ଫଟୋ, ଯାହାକି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ହେଲେ ତାଙ୍କ ରିଅଲ୍ ଲାଇଫ୍ରେ ସେ ବର୍ତ୍ତମାନ ପାଠ ପଢ଼ୁଛନ୍ତି ଦଶମ ଶ୍ରେଣୀରେ। ଆଉ ଏହାଛଡ଼ା ସେ ବିବାହ କରିନାହାନ୍ତି, ନିଜ ଘରେ ରହିଛନ୍ତି ଆଉ ତାଙ୍କ ବାପା ମାଆଙ୍କର ସେ ଗୋଟେ ମାତ୍ର ଝିଅ। ତାହେଲେ ଅଭିନୟ କ୍ୟାରିୟର ତାଙ୍କର ବର୍ତ୍ତମାନ ସମୟରେ ବହୁତ ସୁନ୍ଦର ହୋଇଛି ଆଉ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ପସନ୍ଦ କରିଛନ୍ତି, ତାଙ୍କର ଅଭିନୟକୁ ପ୍ରଶଂସା କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନେହା କେମିତି ଲାଗନ୍ତି ବା ନେହାଙ୍କ ପ୍ରକୃତ ନାଁ ରହିଛି ସୁସନ୍ଧ୍ୟା, ତାହେଲେ ସୁସନ୍ଧ୍ୟା ମହାନ୍ତି ଆପଣମାନଙ୍କୁ କେମିତି ଲାଗନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ।